ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଶାରଦୀୟ ଦୁର୍ଗାପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ନେଇ ବିଏମ୍ସିର ଉଦାରତା। ଏଥର ପୂଜାରେ ରାତି 12ଟା ଯାଏ ମେଲୋଡିକୁ ମିଳିବ ଅନୁମତି। କୋଭିଡ ଆଚରଣ ବିଧି ନେଇ ଦିଆଯିବ ଗୁରୁତ୍ୱ। ସେପଟେ ଅବ୍ୟବସ୍ଥା ସମସ୍ୟାକୁ ନେଇ କଟକ କାଉନସିଲ ବୈଠକରେ ହଟ୍ଟଗୋଳ ହଙ୍ଗାମା। ସ୍କୁଟର ବ୍ୟାଟେରୀ ଚାର୍ଜ ବେଳେ ଲାଗିଲା ନିଆଁ। ସୋରୁମ୍ ସହ ଲଜ୍ ପୋଡ଼ି ଧୂଳିସାତ। 8 ମୃତ, ଏକାଧିକ ଆହତ। ଲଘୁଚାପ ଜନିତ ବର୍ଷାର ପ୍ରଭାବ କମୁଛି। ଲଗାଣ ବର୍ଷା ନହେଲେ ବି ମୌସୁମୀ ପ୍ରଭାବରେ ଜାରି ରହିବ ବୃଷ୍ଟିପାତ। 18ରେ ଆସୁଛି ଆଉ ଏକ ଲଘୁଚାପ। ଏହା ପ୍ରଭାବରେ ପୁଣି ଭିଜିବ ସାରା ଓଡ଼ିଶା। ବିବାହ ପରେ ରଣବୀର ଆଲିଆ ଯୋଡ଼ି କଲେ କମାଲ। ବ୍ରହ୍ମାସ୍ତ୍ର ଫିଲ୍ମ ବକ୍ସ ଅଫିସରେ ଭାଙ୍ଗିଲା ଅନେକ ରେକର୍ଡ। ପ୍ରଥମ ସପ୍ତାହରେ 226 କୋଟିର ବିଶ୍ୱବ୍ୟାପୀ ଆୟ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଚଳିତ ଥର କରୋନା କଟକଣା ମୁକ୍ତ ଦୁର୍ଗାପୂଜା ପାଳନ ହେଉଥିବାରୁ ଏଥର ପୂଜାରେ ବିଏମ୍ସି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ନେଇ କୋହଳ ମନୋଭାବ ପୋଷଣ କରିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ କରି ମେଲୋଡି ପାଇଁ ସମୟସୀମାକୁ ରାତି 12ଟା ଯାଏ ବଢ଼ାଇ ଦିଆଯାଇଛି। ସେହିଭଳି ପାର୍ବଣ ଋତୁ ପୂର୍ବରୁ ରାସ୍ତା ମରାମତି, ବିଦ୍ୟୁତ ଅଘଟଣ, ସ୍ୱଚ୍ଛତା ଏବଂ ମୂର୍ତ୍ତି ବିସର୍ଜନ ନେଇ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ବିଏମ୍ସି ସମନ୍ୱୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଚଳିତ ଦୁର୍ଗାପୂଜାରେ ରାତି 12ଟା ପର୍ଯ୍ୟନ୍ତ ମେଲୋଡିକୁ ମିଳିବ ଅନୁମତି। ଏଭଳି ଆଦେଶ ଦେଇଛି ବିଏମ୍ସି। ବିଏମ୍ସିର ସମନ୍ୱୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ହେବ କୋଭିଡ ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲାଗିଥିଲା। ମାତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଆମୋଦ ପ୍ରମୋଦ ପାଇଁ ସମୟ ସମ୍ପ୍ରସାରିତ ହୋଇଥିବାରୁ ଏଥର ଜମିବ ଦୁର୍ଗାପୂଜା। ଶହୀଦନଗର, ନୂଆପଲ୍ଲୀ, ପୁରୁଣା ଭୁବନେଶ୍ୱର, ବରମୁଣ୍ଡା, ରସୁଲଗଡ଼, ଲକ୍ଷ୍ମୀସାଗର, ବମିଖାଲ, ଗଙ୍ଗାନଗର ଆଦି ବଡ଼ ବଡ଼ ଦୁର୍ଗାପୂଜା ସମିତିରେ ରାତିସାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏସବୁ ସ୍ଥାନରେ ଭିଡ଼ ଯେତିକି ଜମେ, କିଣାବିକା ପାଇଁ ମଧ୍ୟ ଅଧିକ ଆଗ୍ରହ ଦେଖାଯାଇଥାଏ। ଏପରି ସ୍ଥିତିରେ ମଧ୍ୟରାତ୍ରି ଯାଏ ଗୀତନାଚ ଆସର ପାଇଁ ଅନୁମତି ପୂଜା କମିଟି କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଛି। ଚଳିତ ଥର ରାଜଧାନୀର 178ଟି ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଇବାକୁ ଥିବାବେଳେ ଆଲୋକ ଓ ପରିମଳକୁ ଗୁରୁତ୍ୱ ଦେଇଛି ବିଏମ୍ସି। ସେହିପରି ଖରାପ ରାସ୍ତାଗୁଡ଼ିକର ମରାମତି, ବିଦ୍ୟୁତ୍ ଯୋଗୁଁ ଘଟୁଥିବା ଅଗ୍ନିକାଣ୍ଡ ଓ ଦୁର୍ଘଟଣା ରୋକିବା ସହ ବିସର୍ଜନ ପାଇଁ ମଧ୍ୟ 4ଟି ଅସ୍ଥାୟୀ ପୋଖରୀ ନିର୍ମାଣ ଯୋଜନା ହୋଇଛି। ସଂକ୍ରମଣକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଦଳ ପ୍ରତି ମଣ୍ଡପ ପରିସରରେ ଖାଦ୍ୟ ଷ୍ଟଲଗୁଡ଼ିକର ଯାଞ୍ଚ କରିବ। ପୂଜା ପାଳନ କରିବା ପାଇଁ ଖୁବ୍ ଶୀଘ୍ର ଏସ୍ଓପି ପ୍ରକାଶ ପାଇବ। ଡେଙ୍ଗୁ ପ୍ରଭାବିତ ଥିବା ଅଞ୍ଚଳରେ ଧୂଆଁ, ସଫେଇ ଓ ତଦାରଖକୁ ଧ୍ୟାନ ଦିଆଯିବ। ପୂଜା ସମୟରେ କୋଭିଡ ନିୟମ ଆଚରଣ ପାଳନ କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଦୁର୍ଗାପୂଜା ପୂର୍ବରୁ କଟକ ସିଏମ୍ସି ବୈଠକରେ ମେୟରଙ୍କୁ ଘେରିଲେ ବିଜେପି କର୍ପୋରେଟର। ଉନ୍ନୟନମୂଳକ କାର୍ଯ୍ୟ ଠିକ୍ରେ ହେଉନଥିବା ନେଇ ମାଗିଲେ ଜବାବ। ବୈଠକ ମଝିରେ ଗଣ୍ଡଗୋଳ, ହଟ୍ଟଗୋଳ, କଳା ପତାକା ପ୍ରଦର୍ଶନ। ମେୟରଙ୍କ ବୁଝାସୁଝା ପରେ ବି ମାନିଲେନି ବିରୋଧୀ।
କଟକ ମହାନଗର ନିଗମ କାଉନସିଲ ବୈଠକରେ ମଙ୍ଗଳବାର ନାହିଁ ନଥିବା ପରିସ୍ଥିତି ଉପୁଜିଛି। ବିଭିନ୍ନ ୱାର୍ଡର ସମସ୍ୟା ସମାଧାନ ନେଇ ସିଏମ୍ସିର ବିଫଳତା ବିରୋଧରେ ବିରୋଧୀ କର୍ପୋରେଟରମାନେ ହୋ ହଲ୍ଲା ହଟ୍ଟଗୋଳ କରିଛନ୍ତି। ବୈଠକ ଚାଲିଥିବା ବେଳେ କଳା ପତାକା ପ୍ରଦର୍ଶନ କରିବା ସହ ହଲ୍ ମଝିକୁ ଆସି ବିଜେପି କର୍ପୋରେଟରମାନେ ବିଭିନ୍ନ ସମସ୍ୟାକୁ ନେଇ ମେୟରଙ୍କୁ ବିରୋଧ କରିଛନ୍ତି। ଦୁର୍ଗାପୂଜା ପୂର୍ବରୁ ବସିଥିବା ବୈଠକରେ ବିଜେପି କର୍ପୋରେଟରମାନେ ବିଭିନ୍ନ ୱାର୍ଡର ସମସ୍ୟା ସମ୍ପର୍କରେ ମେୟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦଳୀୟ ଭିତ୍ତିରେ ସିଏମ୍ସି ଅଞ୍ଚଳରେ ହେଉଥିବା ବିକାଶମୂଳକ କାର୍ଯ୍ୟର ଠିକା ଦିଆଯାଉଛି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏହାସହ ସିଏମ୍ସି ନିର୍ବାଚନ ପରେ ବସିଥିବା ବୈଠକଗୁଡ଼ିକରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ନହେବା ଓ ୱାର୍ଡଗୁଡ଼ିକର ସମସ୍ୟା ସମାଧାନ ନ ହେବାକୁ ନେଇ ବିଜେପି କର୍ପୋରେଟରମାନେ ମେୟରଙ୍କୁ ଟାର୍ଗେଟ କରିଥିଲେ। ଏହାକୁ ନେଇ ସଭାଗୃହରେ ଜୋରସୋରରେ ହୋହଲ୍ଲା ହୋଇଥିଲା। ମେୟର ସୁଭାଷ ସିଂ ବୁଝାସୁଝା କରିଥିଲେ ବି ଏହାର କୌଣସି ପ୍ରଭାବ ପଡ଼ିନଥିଲା। ସେହିପରି 46 ନମ୍ବର ୱାର୍ଡର କର୍ପୋରେଟର ଓ ଜଣେ ଅଫିସରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ପ୍ରସଙ୍ଗ ଉଠାଇ ବିଜେଡି କର୍ପୋରେଟରମାନେ ମଧ୍ୟ ବୈଠକରେ ହୋହଲ୍ଲା କରିଥିଲେ। ତେବେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେୟର ପ୍ରତିଶ୍ରୁତି ଦେଇଛନ୍ତି।
ଏକ ଅଭାବନୀୟ ଘଟଣାକ୍ରମେ ସିକନ୍ଦରାବାଦର ଏକ ସ୍କୁଟର ସୋରୁମ୍ ନିଆଁ ଲାଗି 8 ଜଣ ପ୍ରାଣ ହରାଇଛନ୍ତି। ବ୍ୟାଟେରୀ ଚାର୍ଜ ବେଳେ ଏଭଳି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ସୋରୁମ୍ ଏବଂ ଏକ ଲଜ୍ ପୋଡ଼ି ଛାରଖାର ହୋଇଯାଇଛି। ତେଲେଙ୍ଗାନା ସିକନ୍ଦରାବାଦର ରୁବି ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 8 ଜଣଙ୍କର ମୃତ୍ୟୁ ହୋଇଛି। ଅତ୍ୟଧିକ ଧୂଆଁ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେଇନପାରି ଏକାଧିକ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ସୋମବାର ବିଳମ୍ବିତ ରାତିରେ ସ୍କୁଟର ଚାର୍ଜ କରାଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଏହି ବିଲ୍ଡିଂର ପ୍ରଥମ ଓ ଦ୍ୱିତୀୟ ମହଲାକୁ ବ୍ୟାପିଥିଲା। ଏହି ସୋରୁମ୍ ଉପରେ ଏକ ଲଜ୍ ରହିଥିବାରୁ ଜୀବନ ବଞ୍ଚାଇବା ପାଇଁ କେତେକ ଲୋକ ଉପର ମହଲାରୁ ତଳକୁ ମଧ୍ୟ ଡେଇଁ ପଡ଼ିଥିଲେ। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଆହତମାନଙ୍କୁ ଅଗ୍ନିଶମ ବାହିନୀ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ପଠାଇଛନ୍ତି। ଏହି ଅଗ୍ନିକାଣ୍ଡରେ 17ଟି ଇଲେକ୍ଟ୍ରିକ୍ ସ୍କୁଟର ଜଳିଯାଇଛି। ପ୍ରଧାନମନ୍ତ୍ରୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା ସହ ଚିକିତ୍ସା ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ତେଲେଙ୍ଗାନା ସରକାର ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିଛି ଦିନ ହେଲା ଲଘୁଚାପ ଯୋଗୁଁ ସାରା ଓଡ଼ିଶାରେ ଜାରି ରହିଥିବା ଅବିଶ୍ରାନ୍ତ ବର୍ଷା କିଛିଟା କମିଛି। ତଥାପି ଓଡ଼ିଶାର 8ଟି ଜିଲ୍ଲାରେ ବର୍ଷା ଜାରି ରହିବ। ଚଳିତ ଲଘୁଚାପ ପ୍ରଭାବ ଶୂନ୍ୟ ହେବା ପୂର୍ବରୁ ରବିବାର ଆଉ ଏକ ଲଘୁଚାପ ଆସୁଛି। ଏହା ଯୋଗୁଁ ପୁଣି ଥରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ମଧ୍ୟପ୍ରଦେଶ ମୁହାଁଇବା ପରେ ବର୍ଷାର ପ୍ରଭାବ କମିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ହେବ। ସେପଟେ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ଜନିତ ବର୍ଷା ଜାରି ରହିବ। 8ଟି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଚଳିତ ଲଘୁଚାପ ପ୍ରଭାବ ଶୂନ୍ୟ ହେବା ବେଳକୁ ଆସନ୍ତା 18 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଏବେ ଲଘୁଚାପ ବଳୟର କେନ୍ଦ୍ରଭାବ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଓ ସଂଲଗ୍ନ ଝାରସୁଗୁଡ଼ା, ବାଲେଶ୍ୱର ହୋଇ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଲମ୍ବିଛି। 8ଟି ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି 14 ତାରିଖ ଦିନ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଗ ମେଘୁଆ ରହିବ। ମଝିରେ ମଝିରେ ବର୍ଷା ହେବାର ସମ୍ଭାବନା ରହିଛି। ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ପତି ପତ୍ନୀ ରଣବୀର ଆଲିଆଙ୍କର ପ୍ରଥମ ରିଲିଜ୍ ଅନେକ ରେକର୍ଡ ଭାଙ୍ଗିଛି। ତିନିଦିନିଆ ସାଧାରଣ ସପ୍ତାହାନ୍ତ ହିସାବରେ ହିନ୍ଦୀ ଫିଲ୍ମ ଜଗତରେ ଏହା ଚତୁର୍ଥ ସର୍ବାଧିକ ଆୟ କରିଛି। ଏଥିସହ ବିଶ୍ୱବ୍ୟାପୀ ଆୟରେ ଏହି ଫିଲ୍ମ 226.75 କୋଟି ଟଙ୍କାର ବ୍ୟବସାୟିକ ସଫଳତା ହାସଲ କରିଛି।
ବୟକଟ୍ ପରେ ବି ରଣବୀର କାପୁର ଓ ଆଲିଆ ଭଟ୍ଟଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ର ପାର୍ଟ 1 ବକ୍ସ ଅଫିସରେ ଭଲ ଆୟ କରିଛି। ଖାଲି ସେତିକି ନୁହେଁ, ତମାମ ରେକର୍ଡ ମଧ୍ୟ ଭାଙ୍ଗିଛି। ବ୍ରହ୍ମାସ୍ତ୍ର ପରି ସଫଳ ହେଉଛି ବଲିଉଡ ଫିଲ୍ମ ବ୍ରହ୍ମାସ୍ତ୍ର, ଯାହାକୁ ନେଇ ଜୋରସୋରରେ ଚର୍ଚ୍ଚା ଜାରି ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଥମ 3 ଦିନରେ ଫିଲ୍ମଟି ହିନ୍ଦୀରେ 112.20 କୋଟି ରୋଜଗାର କରିଥିବା ବେଳେ ପୁରା ଭାରତରେ 124.49 କୋଟି ଟଙ୍କା ରୋଜଗାର କରିଛି। ସେହିପରି ୱାର୍ଲଡ ୱାଇଡ୍ ଏହି ଫିଲ୍ମ 226.75 କୋଟି ରୋଜଗାର କରିଛି, ଯାହାକି ଅନେକ ରେକର୍ଡ ଭାଙ୍ଗିଛି। ତିନିଦିନିଆ ସାଧାରଣ ସପ୍ତାହାନ୍ତ ହିସାବରେ ହିନ୍ଦୀ ଫିଲ୍ମ ଜଗତରେ ଏହା ଚତୁର୍ଥ ସର୍ବାଧିକ ଅଟେ। ଏହି ଲିଷ୍ଟର ପ୍ରଥମରେ ବାହୁବଳୀ ଥିବାବେଳେ ଏହା ପଛକୁ ସଞ୍ଜୁ, ଟାଇଗର ଜିନ୍ଦା ହେ ଏବଂ ପଛକୁ ବ୍ରହ୍ମାସ୍ତ୍ର ରହିଛି। ପ୍ରଥମ ରିଲିଜ୍ର ପ୍ରଥମ ସପ୍ତାହରେ ଭଲ ରୋଜଗାର କରିଥିବା ବଲିଉଡ ଫିଲ୍ମ ଲିଷ୍ଟର 10 ନମ୍ବର ସ୍ଥାନରେ ରହିଛି। ବିବାହ ପରେ ରଣବୀର ଆଲିଆଙ୍କ କ୍ୟାରିୟରର ଏହା ଏକ ସଫଳ ଫିଲ୍ମ।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।